ମଜାମସ୍ତି ଭିତରେ କାଲି ବାହାରିଗଲା ଆମ ଫିଫ୍ଥ ସେମିଷ୍ଟାର ରେଜଲ୍ଟ। ଆଉ ଫିଫ୍ଥ ସେମିଷ୍ଟାର ରେଜଲ୍ଟ କ'ଣ ହେଇଛି, କ'ଣ ନାହିଁ, ଆପଣ ପୁରା ବ୍ଲଗ୍କୁ ଦେଖନ୍ତୁ, ପୁରା କଣ୍ଟିନ୍ୟୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପାସ୍ ହେଇଛି କି ଫେଲ୍ ହେଇଛି, ସେଟା ଦେଖି ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଏକ ବ୍ୟୁଟିଫୁଲ୍ ମର୍ଣ୍ଣିଂ ବ୍ଲଗ୍ରେ। ଗାଇସ୍, ଏବେ ଟାଇମ୍ ହେଇଗଲା 11:15। ଆଚ୍ଛା, ମୁଁ ଅଛି କେଉଁଠି? ଛାତ ଉପରେ ଅଛି। ଇଏ ହେଉଛି ଆମ ଛାତ। ଆଉ ଏଇଠି ଛାତ ଉପରେ କରୁଛି କ'ଣ? ଖରା ଖାଉଛି, କାହିଁକିନା ମୁଁ 15 ମିନିଟ୍ ପୂର୍ବରୁ ଜଷ୍ଟ ଗାଧେଇକି ଆସିଲି, ମୋତେ ଲାଗିଲା ଶୀତ, ସେଥିପାଇଁ ମୁଁ ଏଛା ବସିଛି ଖରା ଦେହରେ। ଆଉ ଖରା ବି ଏତେ ନାହିଁ, ଦେଖିପାରୁଥିବେ, ଇଏ ହେଉଛି ପାଗ। ଖରା ବି ଏତେ ଜୋର ନାହିଁ କି ଖରା କାଟୁନି ଏତେ ଜୋରେ, ବାସ୍ ଶୀତ ଦିନେ ଟିକେ ଖରା ଖାଇବା କଥା। ଆଉ ଛାତ ଉପରକୁ ଆସି ଟିକେ ମୋ ଡ୍ରେସ୍ ପତ୍ର ବି ଶୁଖେଇ ଦେଇଛି ଗାଧେଇ ସାରିକି। ଆଉ କାଲି ହେଲା, କାଲି ଗଲା କ'ଣ 14 ଜାନୁଆରୀ, ମାନେ ମକର ସଂକ୍ରାନ୍ତି ଗଲା। ଆଉ ଆପଣମାନେ କେତେ କାଲି ଏନ୍ଜୟ କରିଛନ୍ତି, କ'ଣ କରିଛନ୍ତି, ଆଉ ପ୍ଲିଜ୍ ମୋତେ କାଲି କମେଣ୍ଟରେ କହିବେ। ଆଉ କାଲି ଏନ୍ଜୟ ଭିତରେ କାଲି ବ୍ଲଗ୍ ଆସିପାରିଲାନି, କାହିଁକିନା କାଲି ଥିଲା ବହୁତ କାମ, କାହିଁକି ଛୁଟି ଦିନ କାଲି ଥିଲା। କାଲି ସାଇର ବି ସ୍କୁଲ ନଥିଲା, ମୋର କାଲି ବି କଲେଜ ନଥିଲା। ଆଉ ସେଥିପାଇଁ କାଲି ବହୁତ କାମ ଥିଲା, ସେଥିପାଇଁ କାଲି ବ୍ଲଗ୍ ଆସିପାରିଲାନି। କାଲି କ'ଣ 4ଟା ବେଳେ କାଲି ଗୋଟେ ମିନିଟ୍ର କ'ଣ ଗୋଟେ ନା 2 ମିନିଟ୍ର ଗୋଟେ ଛୋଟ ଭିଡ଼ିଓଟେ କରିଥିଲି, ଆଉ ସେଇଟା ମୁଁ ଅପଲୋଡ଼ ବି କରିଦେଇଛି ୟୁଟ୍ୟୁବରେ, ଆପଣ ସେଇଠି ଦେଖିଦେବେ। ଆଉ କାଲି ମଜାମସ୍ତି ଭିତରେ କାଲି ବାହାରିଗଲା ଆମ ଫିଫ୍ଥ ସେମିଷ୍ଟାର ରେଜଲ୍ଟ। ଆଉ ଫିଫ୍ଥ ସେମିଷ୍ଟାର ରେଜଲ୍ଟ କ'ଣ ହେଇଛି କ'ଣ ନାହିଁ, ଆପଣ ପୁରା ବ୍ଲଗ୍କୁ ଦେଖନ୍ତୁ, ପୁରା କଣ୍ଟିନ୍ୟୁ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପାସ୍ ହେଇଛି କି ଫେଲ୍ ହେଇଛି, ସେଟା ଦେଖି ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଆଉ ତା ସହ କାଲି ସାଇ ତାର ଗଲାଣି ସ୍କୁଲକୁ, କାହିଁକିନା ତା 10ଟା ବେଳେ ଆଜି ସ୍କୁଲ ଥିଲା। ମୋର ଆଜି କଲେଜ ଅଛି, 12ଟା ବେଳେ ଆଜି କଲେଜ ଅଛି। ସୋ ମୁଁ ଯିବି 12ଟାରେ, ଆଜି କ୍ଲାସ୍ ଯିବି। 12ଟାରୁ 1:30ରେ ଆଜି କ୍ଲାସ୍ ଅଛି। ଚାଲନ୍ତୁ, ଆଉ ଲେଟ୍ ନକରି ଆଜିର ବ୍ୟୁଟିଫୁଲ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। Good morning, good morning, very good morning, very good morning. Sorry, ତୁମକୁ 2-3 ଦିନ ହେଲା ଗୁଡ଼୍ ମର୍ଣ୍ଣିଂ କହିପାରୁନି cutie, sorry, sorry, sorry. Good morning, good morning, good morning, good morning. ଆରେ ଏପଟ ଫୁଲ, ଏସବୁ ଫୁଲ ଭାଙ୍ଗି ପଡ଼ୁଛି, କାହିଁକିନା ଏସବୁ ଫୁଲର ବହୁତ ବଡ଼ ବଡ଼ ଫୁଲ ନା, ହେଭି ହେଇକି ଭାଙ୍ଗି ପଡ଼ୁଛି। ଦେଖୁଛନ୍ତି ଗାଈ। ଚାଲନ୍ତୁ ଯିବା ଆଚ୍ଛା ତଳକୁ, ଦେଖିବା ମମି କ'ଣ କରୁଛନ୍ତି। ଆଉ ମମି ସହ ଦେଖା ଆସିଲା ପରେ ଟିକେ ଚାଲନ୍ତୁ ଯିବା ଟିକେ ଦୋକାନ। ଦୋକାନ ଯାଇକି ଟିକେ ବାବାଙ୍କ ସହିତ କଥା ହେବା, କାହିଁକିନା ଆଜି କ'ଣ ରୋଷେଇ ହେବ କ'ଣ ନାହିଁ ସେଇଟା ଆମେ ବି ଜାଣିନୁ, ବାବା ଜାଣିଛନ୍ତି। ତ ବାବାଙ୍କୁ ଟିକେ ପଚାରିବା କ'ଣ କ'ଣ ହେବ କ'ଣ ନାହିଁ। ଦୋକାନ ଯାଇକି ଟିକେ ଯିବା ବଡ଼ମା ଘରକୁ। କାହିଁକି ବଡ଼ମା ଘର ଯିବି? କାହିଁକିନା କାଲି ପପୁ ଭାଇ କତିକି ପଠେଇଥିଲି, ଗୋଟେ ଡକୁମେଣ୍ଟ ପଠେଇଥିଲି ସ୍କାନ୍ କରିକି, ଯେଉଁଟାକି ସେଇଟା କାଲି ଭୁଲ ଥିଲା। ତ ସେଇଟା ଗୋଟେ ଆଉଥରେ ଗୋଟେ ସ୍କାନ୍ କରି ପଠେଇବାର ଅଛି। ଆଉ ପପୁ ଭାଇକି ଆପଣଙ୍କୁ କହିଦେଉଛି, ପପୁ ଭାଇ ହେଉଛି ମୁଁ ଯେଉଁ ବଡ଼ମା ଯାଏ ଫୁଲ ପାଇଁ, ତାଙ୍କରି ପୁଅ। ତ ସେ ହାଇଦ୍ରାବାଦରେ, ହାଇଦ୍ରାବାଦ, ହଁ, ହାଇଦ୍ରାବାଦରେ ଜବ୍ କରୁଛନ୍ତି। ତ ସେଥିପାଇଁ ତ କାଲି ସେ ଡକୁମେଣ୍ଟଟା କାଲି ମୁଁ ପଠେଇଥିଲି ସ୍କାନ୍ କରିକି, ତ ସେଇଟା କାଲି ଭୁଲ ଥିଲା ଡକୁମେଣ୍ଟ, ସେଥିପାଇଁ ଆଉଥରେ ମୋତେ ସ୍କାନ୍ କରିବାକୁ ପଡ଼ିବ। ଚାଲନ୍ତୁ, ଆଉ ଲେଟ୍ ନକରି ଯିବା ଟିକେ ଦୋକାନ। ଦୋକାନ ଯିବା ଗୋଟେ ବଡ଼ ଘରକୁ। ମୁଁ ତଳକୁ ଯିବା ପୂର୍ବରୁ ମମି ଛାତ ଉପରକୁ ଆସୁଛନ୍ତି, କାନ୍ଧରେ ନଦୀ ନଦୀକି କ'ଣ କୁଣ୍ଡରେ ସବୁ ଖରାରେ ଶୁଖିବା ପାଇଁ ନେଇକି ଆସୁଛନ୍ତି। କ'ଣ ଏସବୁ? ଆରେ ମଟର, ଡାଲି, ଲଙ୍କା ସବୁ ଏଠି ଶୁଖେଇବା ପାଇଁ ନେଇକି ଆସୁଛନ୍ତି। ମମିଙ୍କ ସବୁ ଏୟା କାମ କାରଣ ସବୁ ସେ କୁହନ୍ତି ଯେ ଖରାରେ ସବୁ ଖାଦ୍ୟ ଜିନିଷ ଶୁଖେଇଲେ ସେସବୁ ଜିନିଷ ବହୁତ ଲାଷ୍ଟିଂ ଯାଏ, ନାଇଁ କ'ଣ? ହଁ।
ପୋକ ଲାଗନ୍ତିନି ଟିକେ?
ପୋକ ଲାଗନ୍ତି ଏତେ ଶୀଘ୍ର, ପୁରା ବେଶୀ ଦିନ ଯାଏ। ହଁ, ମୁଁ ଯାଉଛି ଦୋକାନ ଯାଉଛି। ଓ ମମ୍।
ହଁ।
ମମ୍।
ହଁ ପରା କହୁଛି।
ଦୋକାନ ଯାଉଛି, ଦୋକାନ ସେଇବାଟେ ବଡ଼ ମାରୁ ଯାଇକି କାମ ସାରିକି ଆସିବୁ ହେଲା। ତାପରେ ବାହାରିଯିବି କଲେଜ, 12ଟା କ୍ଲାସ୍ ଅଛି, ଯାଉଛି। କାଲି ମକର ସଂକ୍ରାନ୍ତିରେ ଟନି ଆମର ମାଉସୀ ଆମକୁ ଏଇ କ୍ୟାଲେଣ୍ଡର ଗିଫ୍ଟ କରିଛନ୍ତି, ଏ ହିମାଳୟ ଜ୍ଞାନ ପ୍ରଣାଳୀ। ଆକ୍ଚୁଆଲି ଗୋଟେ ସତ୍ସଙ୍ଗରୁ ମିଳିଥିଲା ଏଇ ଯେଉଁ କ୍ୟାଲେଣ୍ଡରଟା। ଇଏ ହେଉଛି ସେଇ କ୍ୟାଲେଣ୍ଡରଟା। ଏସବୁ ଲେଖା ହେଇଛି, ସବୁ ସତ୍ସଙ୍ଗ ଇଏ ବିଷୟ ସବୁ ଲେଖା ହେଇଛି, ମହାପୁରୁଷ ଏସବୁ ତାଙ୍କ ସବୁ ଲେଖା ହେଇଛି। କ'ଣ ମହର୍ଷି ଅଗସ୍ତ୍ୟ ସପ୍ତମୀ ମାଙ୍କ ମଧ୍ୟରେ ଜଣେ। ଆଚ୍ଛା, ଏସବୁ ଲେଖା ହେଇଛି। ତ ସେଇଟା କାଲି ମାଉସୀ ଆମକୁ ଦେଇଥିଲେ କ୍ୟାଲେଣ୍ଡର ଗିଫ୍ଟ ମକର ସଂକ୍ରାନ୍ତିରେ। ଆଉ ତା ସହ ଏଇ କ୍ୟାଲେଣ୍ଡର ବି ଦେଇଛନ୍ତି ଆମକୁ, ଏଇ କ୍ୟାଲେଣ୍ଡର ବି ଦେଇଛନ୍ତି ଜଗନ୍ନାଥଙ୍କର। ବାହାରୁ ଆସି ଚାବିଟା କୋଉଠି ରଖିଦିଏ, ମୁଁ ପାଏନି, ଚାବି ପାଉନି ଗାଇଜ୍, ଚାବି ପାଉନି। ଆରେ ଏଇଠି ବା ୟାର ଗୋଟେ ପକେଇ ଦେଇଛି। ପାଇଲି ଚାବି, ମୁଁ ଯାଉଛି ଆଚ୍ଛା ଦୋକାନ। ମୁଁ ଭାବିଲି ଦୋକାନ ଯିବା ପୂର୍ବରୁ ଟିକେ ବଡ଼ ମାର ଚାଲିଯାଏ, କାହିଁକିନା ବଡ଼ ମାର ତାଙ୍କ ଯେଉଁ ପେପରଟା ପଠେଇବାର ଅଛି ଡକୁମେଣ୍ଟ, ସେଇଟା ଆଗ ପଠେଇ ଦେଇକି ତାପରେ ଦୋକାନ ଯିବି। ଦେଖ, ଏଇ ବଡ଼ ମାର ପୁରା ନୂଆ ନୂଆ କଲର୍ ହେଇଛି ଆଉ ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ବଡ଼ ମାରୁ ସବୁ କାମ ଧନ୍ଦା ସାରି ଆଉ ପହଞ୍ଚିଗଲି ଗୋଟେ ଆମ ଦୋକାନରେ। ଆଉ ବାବା ଠିଆ ହେଇଛନ୍ତି। ଆଉ ଆଜି କ'ଣ ଆଇଟମ୍ କ'ଣ କରି ମମି ପଚାରୁଥିଲା।
ଅଣ୍ଡା ଭାଜିଦେବା, ସେ ଡାଲି କରିଦେବା ଆଉ।
ଚଳିବ, ହେଇଯିବ। ମମି ଟିକେ କଲ୍ କରି କରିଦିଅ। ଗାଇଜ୍, ଟିକେ ରୁହନ୍ତୁ, ମମି ଟିକେ କଲ୍ କରିଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି। ଗାଇଜ୍, ମମି ସହିତ ବାବା କଥା ହେଇଗଲେ ଆଉ ଆମର ଫାଇନାଲ୍ ହେଲା କ'ଣ, ଅଣ୍ଡା ଯିବ। ତ ଏବେ ବାବା ମୋତେ ପଇସା ଦେଲେ, ମୁଁ ଯିବି ଅଣ୍ଡା ନେଇକି ମାର୍କେଟରୁ, ଅଣ୍ଡା ନେଇକି ଘରକୁ ଯିବି। ଘରକୁ ଫେର ରେଡ଼ି ହେଇକି ବାହାରିବାର ଅଛି କଲେଜ। ମୁଁ ଆଜି କଲେଜ ଯିବି ଜାଣିଛ, 12ଟା କଲେଜ ଅଛି, କ୍ଲାସ୍ ଅଛି ବା 12ଟାରୁ 1:30 ଯାଉଛି। ହଁ, ଚାଲ ଯା, ଅଣ୍ଡା ନେଇକି ବାହାରି ଯିବା ଘରକୁ। ଗାଇଜ୍, ମୁଁ ସିଧା ସଳଖ ଅଣ୍ଡା କିଣିକି ଘରେ ଆସି ପହଞ୍ଚିଗଲି। ଆଉ ଏଇଠି ଥୁଆ ହେଇଛି ଅଣ୍ଡା, ବ୍ଲାକ୍ କଲର୍ ପଡ଼ଲା, ଏଇ ବ୍ଲାକ୍ କଲର୍ ଜରିରେ ଥୁଆ ହେଇଛି। ଆଉ ମମି ଏଇଠି ବସିକି ଟିଭି ଦେଖୁଛନ୍ତି। ଆଉ ମୋର ଏସା ଟାଇମ୍ ହେଲା ଆଚ୍ଛା କେତେଟା, 12ଟା ବଜା 1 ମିନିଟ୍ ଅଛି। ମୁଁ ଏଇଟା ଯାଉଛି ଫଟାଫଟ ରେଡ଼ି ହେଇଯିବା। ରେଡ଼ି ହେଇସାରିକି ବାହାରିଯିବା କଲେଜ। ଆଉ କଲେଜ ଯିବା ପୂର୍ବରୁ ଆପଣଙ୍କୁ କହିଦେଉଛି, ରେଡ଼ି ହେବା ପୂର୍ବରୁ ଆପଣଙ୍କୁ କହିଦେଉଛି ଫିଫ୍ଥ ସେମିଷ୍ଟାର ରେଜଲ୍ଟଟା କ'ଣ ହେଇଛି। କାଲି ଫିଫ୍ଥ ସେମିଷ୍ଟାର ରେଜଲ୍ଟ ବାହାରିଲା କେତେବେଳେ? କାଲି ବାହାରିଲା 8:30 ସୁଦ୍ଧା ରେଜଲ୍ଟ ଡିକ୍ଲେୟାର ହେଲା। ଆଉ ଆମ ଯେହେତୁ ସାଇଟ୍ ପ୍ରୋବ୍ଲେମ୍ ଥିଲା, ସେ ବାହାର କରୁ କରୁ ହେଲା କେତେ, 9:30 ହେଇଗଲା। ତ ସେଥିପାଇଁ ଫିଫ୍ଥ ସେମିଷ୍ଟାର ରେଜଲ୍ଟ ହେଲା, ମୁଁ ପାସ୍ ହେଇଛି। ଆଉ ଭଲ କ'ଣ ଭଲ ପରସେଣ୍ଟ ବି ଅଛି ମୋର, କେତେ 7.36% ଅଛି। ମାନେ ସେଭେନ୍ ପଏଣ୍ଟ ସେଇଟା ପରସେଣ୍ଟ ନୁହେଁ, ସେଇଟା ହେଉଛି କ'ଣ SGDP। ହଁ, SGDPଟା ଏଇଟା। ସୋ ସେଇଟା ଭଲ ଅଛି। ମାନେ ସେଇଟା କ'ଣ ଆପ୍ରୋକ୍ସିମେଟଲି ପରସେଣ୍ଟ ବାହାର କରିନି, ମୁଁ ଭାବୁଛି ସେଇଟା ପାଖାପାଖି 68 ନା କେତେ 70% ପାଖାପାଖି ଥିବ। ଆଉ ସେଇଟା କାଲି ରେଜଲ୍ଟ ବାହାରିଗଲା। ଆଉ କାଲି ମୋର ବି ଡର ଥିଲା କ'ଣ ଫିଫ୍ଥ ସେମିଷ୍ଟାର କ'ଣ କ'ଣ ରେଜଲ୍ଟ ବାହାରିବ କ'ଣ ନାହିଁ, ଫାଷ୍ଟ ହେବି କି ଫେଲ୍ ହେବି, କାହିଁକିନା ଫିଫ୍ଥ ସେମିଷ୍ଟାରରେ କୋଶ୍ଚେନ୍ ବହୁତ ହାର୍ଡ଼ ଆସିଲା ସେଥିପାଇଁ। ସୋ ମୁଁ ଗୋଟେ ପଢ଼େନି, ମୁଁ ଗୋଟେ ଦେଖିପାରେ, ମୁଁ ଗୋଟେ ଟ୍ୟୁସନ୍ ରହୁଛି। ସେଥିପାଇଁ କ'ଣ ଟ୍ୟୁସନ୍ ପୁରା ବର୍ଷ ସାରା ପୁରା କ'ଣ ଏକ୍ଜାମ୍ ଟାଇମ୍ରେ 5-6 ଦିନ ଥିବ, ସେଟା ମୁଁ ପଢ଼ା ଷ୍ଟାର୍ଟ କରିବି। ସେଇଟା ଆପଣ ଜାଣିପାରୁଥିବେ ସେମିଷ୍ଟାର କେତେ କଷ୍ଟ। ଆଉ ପୁରା ହୋଲ୍ ହୋଲ୍ ବୁକ୍କୁ, ପୁରା ମୋଟା ମୋଟା ବୁକ୍କୁ ସାରିବାକୁ ପଡ଼େ ସେମିଷ୍ଟାରରେ। ଆଉ ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ପାସ୍ ହେଇଗଲି। ତ ଠାକୁରଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ। ଆଉ ଲେଟ୍ କରିବାନି, ଚାଲ ବାହାରି ଯାଉଛି କଲେଜ। ଟାଇମ୍ ଦେଖନ୍ତୁ ଆଚ୍ଛା କେତେ ହେଲାଣି, 12ଟା 5 ଅଲରେଡ଼ି ହେଇଗଲାଣି। ମୁଁ ଭୁଲ ସେ କହିଲି 12ଟା କହୁଛି 1 ମିନିଟ୍ ଅଛି, 12ଟା 5 ହେଇଗଲାଣି। ଚାଲ ରେଡ଼ି ହେଇକି ବାହାରି ଯିବା କୋଉଠି କଲେଜ। ଅବରେଡ଼ି ସବୁଟା ଘରେ ବାହାରେ ୱେଟ୍ କରିଛି। ଗାଇଜ୍, ମୁଁ ହେଲି ପୁରା ରେଡ଼ି ଆଉ କଲେଜ ଡ୍ରେସ୍ ପିନ୍ଧି ପୁରା ରେଡ଼ି ହେଇଛି ଆଉ ବ୍ୟାଗ୍ କାନ୍ଧରେ ପଡ଼ି ସାରିଲାଣି। ଆଚ୍ଛା ବାହାରି ଯିବି କୋଉଠି କଲେଜ। ଆମେ ଯାଉଛୁ କଲେଜ। ହଁ, 12ଟା 15 ହେଲାଣି।
ଆସିବୁ କେତେବେଳେ?
ଆସିବି 1:30 କ୍ଲାସ୍ ସରିବ, ପଳେଇ ଆସିବି। ଆଉ କ'ଣ କରିବା, ଗୋଟେ ଘଣ୍ଟା କ୍ଲାସ୍, ଗୋଟେ ଘଣ୍ଟା କ୍ଲାସ୍ ବି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜାଣିଛନ୍ତି। କାହିଁ କହିଲେ ଫିଫ୍ଥ ସେମିଷ୍ଟାର ଗଲେ କେତେ କଷ୍ଟ କରି ପାସ୍ ହେଇଛି କାଲି।
ଯା।
ଯାଉଛି। ଗାଇଜ୍, ମୁଁ ସିଧାସଳଖ ଘରୁ ବାହାରି ଆସି ପହଞ୍ଚିଲି କୋଉଠି, ଅଭ୍ରଦୀପ ଘର ଗଳି ପାଖରେ। ଅଭ୍ରଦୀପ ଗେଟ୍ ସେଇଠି ଅଛି। ଅଭ୍ରଦୀପ ଆଇଲାଣି ବୋଧେ, ଆଇଲା। ବାବା, କ'ଣ ଇଏ ଚଷମା ବ୍ୟାଗ୍ କାହିଁ ତୋର? କ'ଣ ସବୁ କ'ଣ ମୋରି ବ୍ୟାଗ୍ ସବୁ ପୁରେଇ ଦେଇଛୁ ନା? କଣ ତୋ ବ୍ୟାଗ୍ କ'ଣ ମୋ ବ୍ୟାଗ୍ କ'ଣ? ହଉ ଜଲ୍ଦି ପୁରା ଚାଲନ୍ତୁ ଯିବା କ୍ଲାସ୍ କରତେ। 12ଟା 20 ହେଲାଣି। ସୋ ଗାଇଜ୍, ଆମର ଏବେ କଲେଜରେ ସବୁ କ୍ଲାସ୍ ଫ୍ଲାସ୍ ସରିଗଲାଣି। ଆମେ ଇଚ୍ଛା ବାହାରିଗଲୁ କେଉଁଠିକି, ଘରକୁ ଯାଉଛୁ। ଟାଇମ୍ ହେଲା ଇଚ୍ଛା କେତେ ଆପଣଙ୍କୁ କହିଦେଉଛି, ଦେଖନ୍ତୁ ଟାଇମ୍ ହେଲା ଇଚ୍ଛା 2ଟା 5। ଆଉ ଆମେ ଯାଉଛୁ ଇଚ୍ଛା ଘରକୁ। ଘରକୁ ଗଲେ ସେଠି ଖାଇ ପିଇ ଦେଇକି ମୁଁ ବାହାରିଯିବି ଗୋଟେ 3ଟା ବେଳେ ଟ୍ୟୁସନ୍ ଅଛି, ଟ୍ୟୁସନ୍ ବାହାରିଯିବି। ଚାଲନ୍ତୁ ଯିବା ଘରକୁ, ଆଉ ଲେଟ୍ ନ କରି, ବହୁତ ଲେଟ୍ ଅଲରେଡ଼ି ପୁରା ଲେଟ୍ ହେଇଗଲାଣି। ଗାଈ ଦେଖିପାରୁଥିବେ ଟାଇମ୍ ହେଲାଣି 2ଟା। ଆଚ୍ଛା ରାସ୍ତା ପୁରା ଫାଙ୍କା, ଆଚ୍ଛା ପୁରା ରାସ୍ତା ପୁରା ଫାଙ୍କା ଦେଖିପାରୁଥିବେ। ଆଗରୁ ଗୋଟେ ସ୍କୁଲ ବସ୍ ଆସୁଛି ଆଉ ଗୋଟେ ଦୁଇଟା ଲୋକ ଅଛନ୍ତି, ନହେଲେ ପୁରା ରାସ୍ତା ପୁରା ଫାଙ୍କା। ସବୁ ଘରେ ଘରେ ଖାଇ ପିଇକି ଫ୍ଲାଟ୍ ହେଇଗଲାଣି, ନାହାନ୍ତି ଆଉ କେହି। ଅଛି ଆଉ ପୁରା ଫାଙ୍କା ରାସ୍ତା। ଆଗରେ ମାର୍କେଟ, ମାର୍କେଟ ଟିକେ ଲୋକ ରହନ୍ତି ନା ଏପଟ ଆଉ ବ୍ୟାକ୍ ଏପଟ କ'ଣ ବ୍ୟାକ୍ କ'ଣ ପୁରା ଫାଙ୍କା। ସିଧା ଆସି ପହଞ୍ଚିଗଲି ଘରେ। ଏଇ ସିଲିଣ୍ଡରଟା ବି ତଳରୁ ଉପରକୁ ନେଇ ଆସିଲି। କ'ଣ ଗୋଡ଼ ହାତ ନବା ନବି ହେଇକି ଖାଇଲଣି ସବୁ ମୋ ବିନା?
ଶୀଘ୍ର ଶୀଘ୍ର ଯା, ଥଣ୍ଡା ହେଇଯିବ ଅଣ୍ଡା ପକେଇ ଦେଇଛି କରି ଗରମ କରି।
ପୁରା ଗରମ ଗରମ ଅଛି ତ?
ଶୀଘ୍ର ଯା।
ତାହେଲେ ମୋର ଖାଲି ଭାତ ଅଣ୍ଡା, ଆଉ କିଛି ନାହିଁ, ଡାଲି ଫାଲି? ହଁ।
ଯା, ଶୀଘ୍ର ଯା, ଆସିବୁ ଯା।
ହଁ, ଡାଲି ଖାଇବି ନା ଆଉ।
ଗରମ।
ମୋ ବିନା ଖାଇସାରିଲେଣି। ଚାଲନ୍ତୁ ଫଟାଫଟ ଟିକେ ଚେଞ୍ଜ କରିଦେବା, ଚେଞ୍ଜ କରି ତାପରେ ଖାଇଦେବା। ଖାଇଲା ବେଳେ ଆପଣ କଥା ହେଉଛି। ଗାଇଜ୍, ମୁଁ ଏପଟେ ଭାତ, ଡାଲି ଆଉ ମୋର ଅଣ୍ଡା ଆମଲେଟ୍ ନେଇ ଆସିଲି ମୋର।
ଆଉ ମୋର ଗୋଟେ କ'ଣ, ଏ ଯେଉଁ ଅଣ୍ଡା ଆମଲେଟ୍କୁ ଏ ଯେଉଁ ଗୋଲ ଗାଲ ହେଇଛି, ମୁଁ କ'ଣ କରିବି ନା ଲାଷ୍ଟକୁ ରୋଲ୍ କରିକି ଖାଇବି ତାକୁ, ରୋଲ୍ କରିକି ଖାଇବି ତାକୁ। ମୋତେ ରୋଲ୍ ଭଲ ଲାଗେ ସେଇଟା। ସେମିତି ଟିକେ ଟିକେ ହେଇକି ଲାଷ୍ଟକୁ ଅଣ୍ଡା ଗୋଲଟା ଯେଉଁ ହେଇଛି ତାକୁ ରୋଲ୍ କରିକି ଖାଇବି। ଚାଲନ୍ତୁ ଫଟାଫଟ ଖାଇଦେବା। ଟାଇମ୍ ହେଲାଣି କେତେ ଇଚ୍ଛା ମୁଁ ଜାଣିନି, ଆପଣଙ୍କୁ କହିଦେଉଛି। ଟାଇମ୍ ହେଲାଣି 2:25। ଆଉ ଖାଇଦେଇକି ଟିକେ ରେଷ୍ଟ ନେଇକି 3ଟା ବେଳେ ବାହାରିବା ଅଛି ଟ୍ୟୁସନ୍। ଗାଇସ୍, ଆମର ସରିଗଲା ସମସ୍ତଙ୍କର ଖାଇବା। ଆଉ ମମି ଏଇଠି ପୋଛୁଛନ୍ତି ଆଉ ବାବା ସେପଟେ।
ଯେତେବେଳେ ଦେଖୁଛୁ ପୋଛୁଛନ୍ତି।
ଆଉ କ'ଣ କରିବା? ଆଉ ଖାଇସାରିଲେ ପୋଛିବ, ଆଉ କ'ଣ ସେଟା ଆଉ କ'ଣ କରିବା, ଛାଡ଼। ଆଉ ବାବା ସେପଟେ ଶୋଇପଡ଼ିଲେଣି, ସେ ଘରେ ଶୋଇଛନ୍ତି। ଆଉ ସାଇଟା ଆସିନି, ସାଇ ଆସିବ 4ଟା ବେଳେ। ଆଉ ମମି ଏଇଠି ପୋଛି ସାରିକି ଯିବେ, ସିଧା ଯିବେ କୋଉଠିକି? ଏଇଠି ଖାଇସାରିଲେ ସିଧା ଯିବେ। ଆଚ୍ଛା, ଦେହକୁ ଟିକେ ଉଷୁମ ଉଷୁମ ଦେବେ, ଖରା ଖରା ଖାଇବେ। ଛାତ ଉପରୁ ଯିବେ, ଖରା ଖାଇବେ। ତା ପୂର୍ବରୁ ମୁଁ ଯାଉଛି ଛାତ ଉପରକୁ, ତମେ ପୋଛା ପୋଛି ସାରିକି ଆସିବ, ହେଲା? ବୁଝିପାରିଲ? ଶୁଣାଗଲା? ଓକେ, ଚାଲନ୍ତୁ ଯା ଛାତ ଉପରକୁ ଟିକେ। ମୁଁ ଚାଲି ଆସିଲି ଛାତ ଉପରକୁ। ଆଉ ଖରାରେ ଖରା ନାହିଁ ଆଜି, ଆଜି ବର୍ଷା ବର୍ଷା ଟିକେ ଟିକେ ପାଗ ଦେଇଛି। ଆଉ ଏପଟେ ଶୁଖିଛି ମୋ ଆମ ସ୍ୱେଟର, ମୋ ସ୍ୱେଟର ଭୂତ ଭଳିଆ ଝୁଲି ଶୋଇଛି ପୁରା। ଆଉ ଗୋଟେ ସ୍ୱେଟର ଶୁଖିଛି ଆଉ ସମସ୍ତଙ୍କ ଡ୍ରେସ୍ ଫ୍ରେସ୍ ସବୁ ଶୁଖିଛି। ଆଉ ଏ ଛାତ ମମି ଆସିବା ପର୍ଯ୍ୟନ୍ତ ଆପଣ ଗୋଟେ ବଢ଼ିଆ, ବହୁତ ବଢ଼ିଆ କଥାଟା କହୁଛି, ଶୁଣନ୍ତୁ। ଟିକେ ୱେଟ୍ କରନ୍ତୁ, ମୁଁ କ୍ୟାମେରାଟା ଟିକେ ମାନେ କ'ଣ ଫ୍ରଣ୍ଟ କ୍ୟାମେରାଟା, ଏଇଟା ବ୍ୟାକ୍ କ୍ୟାମେରା ସହିତ କଥା ହେଉଛି, ଗୋଟେ ଫ୍ରଣ୍ଟ କ୍ୟାମେରାଟା କରିଦିଏ। କାଲି ଯେତେବେଳେ ମୋର ଫିଫ୍ଥ ସେମିଷ୍ଟର ରେଜଲ୍ଟ ବାହାରିଲା, କାଲି ଆମେ ଯାଇଥିଲୁ କେଉଁଠି ମୁଁ କହିଦେଉଛି। କାଲି ଆମେ ସନ୍ଧ୍ୟାବେଳେ ମମି ନେଇ ଯାଇଥିଲି କେଉଁଠି, ଡକ୍ଟର କେଉଁଠି ଯାଇଥିଲି, ଯେଉଁଠି ଚିନ୍ମୟ ସାର୍ଙ୍କ ଯେଉଁ କ୍ଲିନିକ୍ ଦେଖିଥିଲି ପୂର୍ବ ବ୍ଲଗ୍ରେ ଦେଖିଦେବେ, ଯାଇଥିଲି। ଆଉ ମମି ମେଡ଼ିସିନ ଷ୍ଟୋରରେ ବସୁଛନ୍ତି, ମେଡ଼ିସିନ କିଣା ହେଉଥିଲା। ଯେହେତୁ ଗୋଟେ ମେଡ଼ିସିନ ଷ୍ଟୋରରେ ଗୋଟେ ମେଡ଼ିସିନ ନଥିଲା, ସେ ତାଙ୍କର ପିଲା ଯାଇଥିଲା ପାଖ ମେଡ଼ିସିନ ଷ୍ଟୋର ମେଡ଼ିସିନ ଆଣି ଯାଇଥିଲା। ମମି ସେଇଠି ବସିଥିଲେ। ମୋ ସେତେବେଳେ ସେତିକି ବେଳେ କ'ଣ ହେଲା, ଆମ କଲେଜ ଗ୍ରୁପ୍ରେ ଲିଙ୍କ୍ ଆସିଲା। ସେତିକି ବେଳେ କ'ଣ ହେଲା ନା, ମୁଁ ରେଜଲ୍ଟଟା ବାହାର କଲି ଆଉ ରେଜଲ୍ଟ ବାହାରିଲା। ଆଉ ଯେତେବେଳେ ମୁଁ କହିଲି ମମିକି, ମମି ପୁରା ଖୁସି ହେଇଗଲେ। ଆଉ ଖୁସି ହେବେ ଅବଶ୍ୟ, କାହିଁକି ନା ଯେହେତୁ ସେ ମୋତେ କ'ଣ ଛୋଟବେଳୁ, ମାନେ ଛୋଟବେଳୁ ଏତେ ବଡ଼ କରିଛନ୍ତି, ବହୁତ କଷ୍ଟ କରିଛନ୍ତି ଆଉ ବହୁତ କଷ୍ଟ ବି ମୋତେ ପଢ଼େଇଛନ୍ତି ବି। ଆଉ ସେ କଷ୍ଟର କ'ଣ ମୂଲ୍ୟ ଆମକୁ ତାକୁ ଦେବାକୁ ପଡ଼ିବ, କାହିଁକି ନା ସେ ଆମର ଟିକେ ଆମର ପ୍ରତିଟି କ'ଣ ସବୁ ଏକ୍ଜାମ୍ ରେଜଲ୍ଟ ବାହାରିଲା ପରେ ଯାହା ଯାହା ସିଏ କରିଛନ୍ତି ସବୁ ସବୁ ତାଙ୍କରି ପାଇଁ। କାହିଁକିନା ମୁଁ ଆଜି ଯାଏ ଏତେ ବଡ଼ ବି ହେଇଛି, ସବୁ ତାଙ୍କରି ମାନଙ୍କ ପାଇଁ, ବାପା ମାଆଙ୍କ ଆଶୀର୍ବାଦ ସକାଶେ ଆଜି ଆମେ ଏତେ ବଡ଼ ହେଇଛୁ। ଆଉ ସେ ନିଶ୍ଚିତ ଭାବେ ଖୁସି ବି ହେବେ। ଆଉ ରେଜଲ୍ଟ ବି ବାହାରିଲା, ମୁଁ କହିଦେଉଛି, ମୋ 10th class ଠାରୁ 10th class ହେଇଛି ମୋର ହାପିଏମ୍ ସ୍କୁଲରେ। ହାପିଏମ୍ ସ୍କୁଲ ମୁଁ ପାସ୍ ଆଉଟ୍। ହାପିଏମ୍ ସ୍କୁଲ ଗୋଟେ ICSE medium, ICSE English medium school ଗୋଟେ। ଯିଏ ସବୁ ଭଦ୍ରକରୁ ଯିଏ ଲୋକ କ'ଣ ବିଲଙ୍ଗ କରନ୍ତି, ସେମାନେ ଜାଣିଥିବେ। ଆଉ ଯିଏ ସବୁ ବାହାରୁ କ'ଣ ବାହାରୁ ସେ ଜାଣି ରଖନ୍ତୁ, ହାପିଏମ୍ ସ୍କୁଲ ଗୋଟେ ICSE English medium school. So ICSE ପାଠ ଜାଣିଥିବେ ଯେ ICSE course ହେଉଛି ବହୁତ ହାର୍ଡ଼ CBSE ଠାରୁ। ଆଉ ସେଠାରେ ମୋର କେତେ 60 ନା କେତେ ପରସେଣ୍ଟ, 65 ନା 66% ରହିଥିଲା। ଆଉ ସେଇଟା ଫାର୍ଷ୍ଟ କ୍ଲାସ୍ ବି ରହିଥିଲା। ଆଉ ସେତେବେଳେ ମମି ଏତେ ଖୁସି ହେଇନଥିଲେ, କାହିଁକିନା ସିଏ ଆଶା କରୁଥିଲା ଯେ ମୋର କ'ଣ ମୋର ରହିବା କଥା କେତେ, ସେ ଆଶା କରୁଥିଲେ ମୋ ନିହାତି 75 76 ରହିବା କଥା। କିନ୍ତୁ ଯେହେତୁ ସେତେବେଳେ କରୋନା ଚାଲିଥିଲା, ମୁଁ କରୋନା ବେଳେ ମୋର 2020 ପାସ୍ ଆଉଟ୍ ମେଟ୍ରିକ୍ର। ଆଉ ସେତେବେଳେ କରୋନା ଚାଲିଥିଲା, ମୁଁ ଆଉ ତିନିଟା ଏକ୍ଜାମ୍ ଦେଇନଥିଲି। ଆଉ ପୂର୍ବ ଯେଉଁ ସେଇ ତିନିଟା ସବଜେକ୍ଟ ପୂର୍ବ ଏକ୍ଜାମ୍ ହେଇଥିଲା, ତାରି ଉପରେ ମାର୍କ ଦେଇକି ଆମକୁ ପାସ୍ ଆଉଟ୍ କରାଯାଇଥିଲା। ସେଥିପାଇଁ ମୋର ଟିକେ ପରସେଣ୍ଟ କମ୍ ରହିଲା, ସେ ଯାହା ବି ହଉ। ଆଉ ସେଇଠାରୁ ମୋର ସଇଲା, ସେଠି ସରିଲା। ମୋ ଆସିକି ମୋର କେତେ +2 ହେଲା। +2ର କେତେ ଥିଲା ଆଉ କେଉଁଠି ଭଦ୍ରକ କଲେଜ ଥିଲା। ଆଉ ଭଦ୍ରକ କଲେଜ ମୁଁ ଭଲ ମାନେ ଫାର୍ଷ୍ଟ କ୍ଲାସ୍ ପାସ୍ ଆଉଟ୍ ହେଲି। ସିକ୍ସ କେତେ ସେଠି 69 ନା 6 70% ପାସ୍ ଆଉଟ୍ ହେଲି। ଆଉ ତା ହିସାବରେ ଆସି ଆଡ଼ମିସନ୍ ହେଲା କେଉଁଠି, ଚରମ୍ପା କଲେଜରେ। ଏବେ ଯେଉଁଠି କଲେଜରେ ପଢ଼ୁଛି, ସେ ଚରମ୍ପା କଲେଜରେ ବିକମ୍ କଲି। ବିକମ୍ ମୋର କେତେ କମର୍ସ ବି ଥିଲା, +2ରେ କମର୍ସ ଥିଲା, ଏବେ ବିକମ୍ ବି ସେଇ କମର୍ସ ହିଁ ରହିଲା। ଆଉ ବିକମ୍ +3 ପଢ଼ିଲି ସେଇ ବିକମ୍ କମର୍ସରେ। ଆଉ ଏଥିରେ ଯେତିକି ବି ସେମିଷ୍ଟାର ଗଲାଣି ସବୁ, first, second, third, fourth, fifth, ଏଇଟା ମୋର ଲାଷ୍ଟ ଇୟର୍ ସିକ୍ସ ସେମିଷ୍ଟାର। ଆଉ ଫିଫ୍ଥ ପର୍ଯ୍ୟନ୍ତ ସବୁଥିରେ ମୋର ଫାର୍ଷ୍ଟ କ୍ଲାସ୍। ଆଉ କ'ଣ ସବୁବେଳେ ଭଲ ମାର୍କ ରଖିଛି। ସବୁବେଳେ ଯେଉଁଦିନ ବି ରେଜଲ୍ଟ ବାହାରିବ, ସବୁ ମମି ଆଗ ଜଣାଏ। ବାବା ଯେହେତୁ ଯାଇଥାନ୍ତି, ଦୋକାନ ଯାଇଥାନ୍ତି, ମମିକି ଆଗ ଜଣାଏ। ମମି ବାବା ଦୁଇ ଜଣ ଶୁଣିକି ବହୁତ ଖୁସି ହେଇଯାଆନ୍ତି, କାହିଁକି ନା ଖୁସି ହେବା ନିହାତି ଦରକାର ବି। ସେ ଖୁସି ହେବେ, କାହିଁକିନା ସେ ଆମ ପାଇଁ ବହୁତ କଷ୍ଟ କରିଛନ୍ତି। ମମି କୁହନ୍ତି ବେଳେବେଳେ, ତୋ ପାଇଁ ମୁଁ ଯେତିକି ଇଂଲିଶ ମିଡ଼ିୟମ୍ ଖର୍ଚ୍ଚ କରିଛି, ସେତିକି ମୁଁ ଗୋଟେ ବଡ଼ ଜାଗା କରି ଘର କରିସାରନ୍ତିନି। ମାନେ ଜାଣିପାରୁଥିବେ, ଇଂଲିଶ ମିଡ଼ିୟମରେ ବହୁତ ପଇସା ଖର୍ଚ୍ଚ ହୁଏ ସେ ସେଥିପାଇଁ। ଆଉ +3 ପରେ ମୁଁ କ'ଣ କରିବି କ'ଣ ନାହିଁ, ସେଇଟା ମୁଁ ବି ଜାଣିନି। ଆଜି ଯାଏ ବି ଡିସାଇଡ଼୍ କରିନି। ଏବେ ଯାଇ ବି ଭାବୁଛି +3 ପରେ MBA ଫେମ୍ବିଏ ଦେଖିବା କ'ଣ କରିବା କ'ଣ ନାହିଁ, ଦେଖାଯାଉ। ଆଉ ଗୋଟେ ସେମିଷ୍ଟାର, ତାକୁ ଆଗ ଭଲସେ ପାସ୍ କରିସାରେ, କାହିଁକିନା ସିକ୍ସ ସେମିଷ୍ଟାରଟା ହେଉଛି ବହୁତ, ଆମ ଯେଉଁ ସିନିୟର ଥାଆନ୍ତି ସେ କୁହନ୍ତି ସିକ୍ସ ସେମିଷ୍ଟାରଟା। ମମି ଏବେ ଚାଲି ଆସିଲେ ଛାତ ଉପରକୁ, ଆଉ ଏଇଠି ମଞ୍ଜି ତୋଳୁଥିଲେ। ଯେମିତି କ୍ୟାମେରା ଅନ୍ ହେଲା, ସେମିତି ଉଠିଗଲେ, ନଇଥିଲେ। ଏଇଟା କିଏ? ଏଇଟା ଡୁଲୁଗା ମଞ୍ଜି ନା? ଗାଈ ଦେଖ, ଇଏ ହେଉଛି ଡୁଲୁଗା। ଡୁଲୁଗା କୁହାଯାଏ, ଆପଣ ସେଟା କ'ଣ କୁହାଯାଏ ମୁଁ ଜାଣିନି।
ଏଇ ଯୋଉ ଏଇ ଯୋଉ ଇଏ ତୁଳସୀ କି ତୁଳସୀ?
କିନ୍ତୁ ବଢ଼ିଆ ସେଣ୍ଟ ହୁଏ ଏଇଟା।
ଡଣା ତୁଳସୀ।
ହଁ, ଧଣା ତୁଳସୀ। ଆପଣ ସେଟା କ'ଣ ଥିବ, ସେଇଟା ଆପଣ କମେଣ୍ଟରେ କହିବେ। ଆଉ ଏଇଟା କହନ୍ତି ଧଣା ତୁଳସୀ, ଆମର ଡୁଲୁଗା କୁହାଯାଏ। ୟାର ଦେଖ, ଏଇ କଳା କଳା ମଞ୍ଜି ହେଇ ଏଇ ଛୋଟ ଛୋଟ ମଞ୍ଜି ହେଇ ଦେଖାଯାଉଛି।
ଶାଗ ମଞ୍ଜି ଭଳିଆ। ଶାଗ ମଞ୍ଜି ଭଳିଆ।
ଶାଗ ମଞ୍ଜି ଭଳିଆ, ବଢ଼ିଆ ସେଣ୍ଟ, ବଢ଼ିଆ ମସ୍ତ ସେଣ୍ଟ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲା 3ଟା। ଆଉ ଆଚ୍ଛା, ମୁଁ ଯିବି କେଉଁଠି? ମୋ ହାତରେ ଅଛି ସ୍ୱେଟର, ଦେଖିପାରୁଥିବେ ସେହି ସ୍ୱେଟର। ମୁଁ ଆଚ୍ଛା ନେଇକି ଯାଉ ତଳକୁ, ଆଉ ମୁଁ ଗାଡ଼ିରେ ପକେଇକି ନେଇଯିବି ଟ୍ୟୁସନ୍। ସୋ ଟାଇମ୍ ହେଲା 3ଟା, ମୁଁ ଆଚ୍ଛା ଟ୍ୟୁସନ୍ ଟାଇମ୍ ବି ହେଲାଣି। ସୋ ଆଜି ଦେଖିଲେ ଦିନ ସାରା କ'ଣ କ'ଣ ହେଲା କ'ଣ ନାହିଁ, ଆଉ ସେମିଷ୍ଟାର ରେଜଲ୍ଟ ବି କାଲି ବାହାରିଥିଲା। ସୋ ତା ବିଷୟରେ ଆପଣଙ୍କୁ କହିଲି ବି। ଆଉ ସେମିଷ୍ଟାର ଯେଉଁ ରେଜଲ୍ଟ ଆପଣ ଯେଉଁ ସେଇଟା ଆପଣ ସ୍କ୍ରିନସଟ୍ ଆଗକୁ ଦେଇଦେବି, ଥମ୍ବନେଲ୍ରେ ପଡ଼ିଯିବ, ଆଉ ଆଗରେ ରଖିଦେବି। ସୋ ଆପଣ ଦେଖିବା ତାକୁ। ତା ସହ ଆଜିର ଭିଡ଼ିଓକୁ ଲମ୍ବା କରିବାନି, ବହୁତ ସର୍ଟ ଭିଡ଼ିଓ ବି ହେଇଛି, ସେଟା ଚଳିବ, ଆପଣ ଟିକେ ଆଡ଼ଜଷ୍ଟ କରିନେବେ। ଆଉ ଆମେ ଦେଖା ହେବା କାଲି ଏକ ବ୍ୟୁଟିଫୁଲ୍ ବ୍ଲଗ୍ରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆମେ ଦେଖା ହେବା କାଲି ଏକ ନୂଆ ଏଣ୍ଟରଟେନିଂ ବ୍ଲଗ୍ରେ। ତ ସେଥିପାଇଁ ୱେଟ୍ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍,